ରାଜଧାନୀରେ ନକଲି ପୋଲିସ ଡିଏସ୍ପିକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରାଇଦେବ ବୋଲି କହି ଠକୁଥିବାର ଅଭିଯୋଗ ହୋଇଛି। ନକଲି ଡିଏସ୍ପି ଜଣକ ହେଉଛନ୍ତି ମାନସ ରଞ୍ଜନ ସେନାପତି। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲେ। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ଆଳରେ ଠକୁଥିଲେ ମାନସ। ତାଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି ପୋଲିସ ଆଇଡି କାର୍ଡ, କାର ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି।
ଆଜିର ପ୍ରେସ୍ କନଫରେନ୍ସ ଇମ୍ପୋର୍ଟାଣ୍ଟ, ଦୁଇ ଅଲଗା ଅଲଗା ଇମ୍ପୋର୍ଟାଣ୍ଟ ଚିଟିଂ କେସ୍ ବିଷୟରେ ଅଛି। ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର ପିଏସ୍ ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସପି ପୋଜ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ଡ ବି ଥିଲା। ଏ ଓଡ଼ିଶା ପୋଲିସ ସର୍ଭିସର ଡିଏସପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundle, four bundle, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେନି। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା ଏବଂ ତାର ଲିଙ୍କେଜ ବି ଆସର୍ଟେନ୍ କରାଯିବ। ଏମାନେ ପୁଲିସ କହିକି ବିଭିନ୍ନ ପ୍ରକାର ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା। ବାକି ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି, ଏଟା ଏବେ ଚାଲୁଛି।
ତାଙ୍କ ପାଖରୁ କିଛି ଆପଏଣ୍ଟମେଣ୍ଟ ଲେଟର ମିଳିଛି। ଏ ଠକ କଣ ଚାକିରି ଦଉଥିଲେ ସାର୍ ଓଡ଼ିଶା ପୁଲିସରେ?
ଆପଏଣ୍ଟମେଣ୍ଟ ଲେଟର ତାଙ୍କର ନିଜେ ଲେଟର ଅଛି ଯେ ଏମାନଙ୍କୁ ଡିଏସପି ଆପଏଣ୍ଟମେଣ୍ଟ।
ସାର୍, ଯୋଉ ଫେକ୍ କରେନ୍ସି ବାହାରିଛି, ୟାର ଅରିଜିନ କୋଉଠୁ? କାରଣ ଏଟା ପୁରା
ଇମିଡିଏଟଲି ଏଟାକୁ କହିଲେ ଏଟା ଓରିଜିନ ଇତ୍ୟାଦି ପତା କରାହେବ। ଏମାନଙ୍କୁ ପଚରା ପଚରି ଚାଲୁଛି। ଆଜି ଧରା ହେଇଛନ୍ତି। ଏମାନଙ୍କୁ ଆଉ ଆଗେ ପଚରା ପଚରି କରିକେ ତାର ଲିଙ୍କେଜ ଆସର୍ଟେନ୍ କରିକେ ଆଉ ଭବିଷ୍ୟତରେ ଅଧିକା କାର୍ଯ୍ୟାନୁଷ୍ଠାନ କରାଯିବ।
ଫେକ୍ କରେନ୍ସିର ୟୁଜେସଟା ସାର୍ କଣ ଟିକେ କୁହନ୍ତୁ। ଫେକ୍ କରେନ୍ସି କଣ କୋଉଠି କାମରେ ଲଗାଉଥିଲେ? କାରଣ ଏମାନେ ତ ଚାକିରି ଦଉଥିଲେ, ଠକୁଥିଲେ। ଫେକ୍ କରେନ୍ସି କୋଉଠି ଲଗାଉଥିଲେ?
ବର୍ତ୍ତମାନ ସୁଦ୍ଧା କୋଉ କାମରେ ଲଗେଇଛନ୍ତି ଏଟା ଫେକ୍ କରେନ୍ସିରେ, ଏଟା ଦୁଇଟା ସେପାରେଟ। ଏକ ତ ଠକିବାଟା, दूसरा ଫେକ୍ କରେନ୍ସି ଆଣିକି କୋଉଠି କମାଉଛନ୍ତି। ଏଇ ବର୍ତ୍ତମାନ ତୁରନ୍ତ ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ ଅନ୍ୟମାନେ ତା ଉପରେ ଲିଙ୍କେଜ ଅଛି, ଲିଙ୍କେଜ ଉପରେ କାମ ଚାଲୁଛି।
ଏଇଟା କଣ ଫାର୍ଷ୍ଟ କେସ୍ ସାର୍ ତାଙ୍କର ନା ପ୍ରିଭିୟସ କେସ୍ ହିଷ୍ଟ୍ରି ଅଛି ତାଙ୍କର?
ବର୍ତ୍ତମାନ ଏଟା ମୋ ପାଖରେ ତାଙ୍କର ପ୍ରିଭିୟସ କେସ୍ ହିଷ୍ଟ୍ରି ଏଟା ନାହିଁ। ଆଉ କିନ୍ତୁ ଯୋଉ ସେକେଣ୍ଡ କେସ୍ ଅଛି, ଯୋଉ ଲ୍ୟାଣ୍ଡ, ତାଙ୍କର ବହୁତ କେସ୍ ଅଛି। ଆଗରୁ ତାଙ୍କର କେସ୍ ହେଇଛି, ପାଖାପାଖି ପାଞ୍ଚଟା କେସ୍ ଭୁବନେଶ୍ୱର କମିଶନରେଟରେ ତାଙ୍କର ଅଛି।
ଏ ନରୋତ୍ତମ ମାନ ସାର୍ କଣ କରୁଥିଲେ ସାର୍ ପାଇଁ?
ଆପାର୍ଟମେଣ୍ଟ ଏବଂ ଲ୍ୟାଣ୍ଡ କହି କହି ଦେଇଦେବେ, ସେଟା ଫେକ୍ ଡକ୍ୟୁମେଣ୍ଟ, ଆକ୍ଚୁଆଲି ଲ୍ୟାଣ୍ଡ ନଥିବ, ପଇସା ନେଇଯିବ।
ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଥିଲା ଏହି ନକଲି ପୋଲିସ। ଶହୀଦନଗର ଥାନା ପୋଲିସ ହେଫାଜତରେ ଏବେ ନକଲି ଡିଏସ୍ପି। କେତେ ଜଣଙ୍କୁ ମାନସ ଠକିଛନ୍ତି ଏବଂ କେତେ ଟଙ୍କା ଠକିଛନ୍ତି, ତାହାକୁ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଭୁବନେଶ୍ୱରରୁ ଆଶିଷ କୁମାର ନାୟକଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।